ପୁଅଙ୍କ ଶହ ମାଆ ବୁଲୁଛନ୍ତି ଦେଶ। ମାଆ ତାଙ୍କର ଟ୍ରାଭେଲ୍ ପାର୍ଟନର। 63 ବର୍ଷରେ ପୁଅ ସହ କରୁଛନ୍ତି ଟ୍ରିପ୍। ୱାର୍ଲଡ ଟୁରର ରଖିଛନ୍ତି ଲକ୍ଷ୍ୟ। ବୁଲିବାକୁ ପ୍ରାୟ ଲୋକେ ପସନ୍ଦ କରନ୍ତି। ୱାର୍ଲଡ ଟୁରର ସ୍ୱପ୍ନ ଅନେକଙ୍କ ରହିଛି। କିଏ ସାଙ୍ଗସାଥିମାନଙ୍କ ସହ ତ କିଏ ସୋଲୋ ଟ୍ରିପ୍ର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଜଣେ ଯୁବକ ତାଙ୍କ ୱାର୍ଲଡ ଟୁର୍ରେ ସାମିଲ କରିଛନ୍ତି ତାଙ୍କ ମାଆଙ୍କୁ। ଏବେ ଏହି ମା ପୁଅଙ୍କ ୱାର୍ଲଡ ଟୁରର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତାମିଲନାଡୁର 30 ବର୍ଷୀୟ ଭେଙ୍କଟେଶ ଏମିତି ଦିନେ ବୁଲିବାକୁ ଯିବାର ଇଚ୍ଛା କଲେ। ସେ ତାଙ୍କ ସାଙ୍ଗସାଥିମାନଙ୍କୁ ଏ ସମ୍ପର୍କରେ ଜଣାଇଲେ, କିନ୍ତୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, ଯେଉଁଥିପାଇଁ ସେମାନେ ବୁଲିବାକୁ ଯିବା ପାଇଁ ମନା କରିଦେଲେ। ଏହାପରେ ଭେଙ୍କଟେଶ ଅନେକ ଚିନ୍ତା କଲେ ଏବଂ ଶେଷରେ ତାଙ୍କ ମା ଶୁଭ ସୂର୍ଯ୍ୟନାରାୟଣଙ୍କ ସହ ବୁଲିବାକୁ ନିଷ୍ପତ୍ତି ନେଲେ ଏବଂ ମାଆଙ୍କୁ ଏ ସମ୍ପର୍କରେ ଜଣାଇଲେ। ମା ପ୍ରଥମେ ବୁଲିବାକୁ ଯିବାକୁ ମନା କଲେ, କିନ୍ତୁ ପରେ ସେ ତାଙ୍କୁ ବୁଝାଇ ସୁଝାଇ ୱାର୍ଲଡ ଟୁର୍ ପାଇଁ ମନାଇଲେ। 2011ରେ ଦୁହେଁ ଲଦାଖ ଗଲେ ଏବଂ ଏହାପରେ ଗୋଟେ ପରେ ଗୋଟେ ସ୍ଥାନ ବୁଲି ଚାଲିଛନ୍ତି। ଏପର୍ଯ୍ୟନ୍ତ ଦୁହେଁ ଚଣ୍ଡିଗଡ଼, ଅମୃତସର, ହିମାଚଳ ପ୍ରଦେଶ, ସିମଲା, ମଣିପୁର, ଜୟପୁର, ଗୋଆ, ଗୁଲମର୍ଗ, ଧର୍ମଶାଳା ପରି ସ୍ଥାନ ବୁଲି ସାରିଛନ୍ତି। ଏମିତିକି ଦିଲ୍ଲୀରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସେମାନେ କାରରେ ମଧ୍ୟ ଯାଇଛନ୍ତି। ଏଥିସହ ସେ ଚଳିତ ବର୍ଷ ଦୁବାଇ ଯିବାର ଯୋଜନା ରଖିଛନ୍ତି। ବୁଲିବା ସହ ଆଡଭେଞ୍ଚର କାମ କରନ୍ତି ଭେଙ୍କଟେଶ ଏବଂ ଶୁଭା। ସ୍କାଏ ଡାଇଭିଂ, ସି ସୁଇମିଂ ପରି ଆଡଭେଞ୍ଚର କାମ କରିଛନ୍ତି ତାଙ୍କ ଟ୍ରିପ୍ରେ। ତେବେ 63 ବର୍ଷରେ ଶୁଭଙ୍କୁ ଯେତେବେଳେ ବୁଲାବୁଲି କରିବାରେ କୌଣସି ସମସ୍ୟା ହେଉଛି ପଚରାଗଲା, ସେ କହିଥିଲେ, "Age is just a number" ବା ବୟସ ଏକ ସଂଖ୍ୟା ମାତ୍ର। ଏହି ମା ପୁଅଙ୍କ ବୁଲିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋ ଗୁଡ଼ିକ ଲୋକଙ୍କୁ ପ୍ରେରଣା ଯୋଗାଉଛି। ଅନେକ ଲୋକ ଏହି ଫଟୋକୁ ଦେଖି ଖୁସି ହେବା ସହ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Pramya News7.com।